ଟପିକ୍ର ପ୍ରଥମ ଭଲ୍ୟୁମ୍ରେ ଯେଉଁ ସ୍ଥାନରେ କୁହାଯାଇଛି ପ୍ରଭୁ ଯୀଶୁ କହିଲେ ମୁଁ ସତ୍ୟ, ମୁଁ ପଥ, ଜୀବନ ବୋଲି କହିଲେ, ସେଇ ବିଷୟ ଆମେ ପାଉଛୁ ଆମେ ଯୋହନ ସୁସମାଚାର 14 ଅଧ୍ୟାୟ 6ରେ, କିନ୍ତୁ ତାକୁ ଭୁଲବଶତଃ 4 ଅଧ୍ୟାୟ 6 କୁହାଯାଇଛି। ତେଣୁ ଦୟାପୂର୍ବକ ତାକୁ ସଂଶୋଧନ କରି ଆପଣମାନେ ନେବେ। ଠିକ୍ ସେଇଭଳି ପ୍ରକାଶିତ ବାକ୍ୟ 21 ଅଧ୍ୟାୟ 5ରେ ପ୍ରଭୁ ଯୀଶୁ କହନ୍ତି ଯେ ମୁଁ ସବୁକିଛି ନୂଆ କରେ, ତାହା ମଧ୍ୟ 21 ଅଧ୍ୟାୟ ବଦଳରେ 1 ଅଧ୍ୟାୟ 5 ପଦ କୁହାଯାଉଛି, ତାକୁ ମଧ୍ୟ ଦୟାପୂର୍ବକ ସଂଶୋଧନ କରିନେବେ, ମୁଁ ଆପଣଙ୍କୁ ଅନୁରୋଧ କରେ। ଧନ୍ୟବାଦ।
କାହିଁକି ପ୍ରଭୁ ବଦଳୁନି ମୋ ଜୀବନ, କାହିଁକି ପ୍ରଭୁ ବଦଳୁନି ମୋ ଜୀବନ, କର ମତେ ପରିବର୍ତ୍ତନ, କର ମତେ ପରିବର୍ତ୍ତନ। ନା ଅଛି ଧରମ ନା ଅଛି କରମ, ନା ଅଛି ଧରମ ନା ଅଛି କରମ, ମୁଝେ ଧୂଳି ଠାରୁ ହୀନ, ନାହିଁ ଯୋଗ୍ୟ ଆଚରଣ। କାହିଁକି ପ୍ରଭୁ ବଦଳୁନି ମୋ ଜୀବନ, କାହିଁକି ପ୍ରଭୁ ବଦଳୁନି ମୋ ଜୀବନ।
Welcome back to volume 2. ଆମେ ପ୍ରଥମ ଭଲ୍ୟୁମ୍ରେ ଶୁଣିଥିଲେ ଯେ ପରମେଶ୍ୱର ଆମମାନଙ୍କୁ ନୂଆ କରିବା ପାଇଁ ଇଚ୍ଛା ପ୍ରକାଶ କରି ଯୋଜନା ପ୍ରକାରେ ଆମମାନଙ୍କୁ ଦିନକୁ ଦିନ ନୂଆ କରି ଚାଲିଛନ୍ତି ଏବଂ ଆମେ ଯେପରି ନିଜ ନିଜକୁ ନୂଆ ହେଇପାରିବା ସେଥିପାଇଁ ପ୍ରଭୁ ଆମମାନଙ୍କୁ ପ୍ରତିବର୍ଷ ନୂଆ ବର୍ଷ ଦିଅନ୍ତି, ଯେପରି ଆମେ ନୂଆ ହୋଇପାରିବା। ଯେଇଭଳି ଆମର ପ୍ରତିବର୍ଷ ବସନ୍ତରେ ପ୍ରକୃତି ମଧ୍ୟ ନୂଆ ହୋଇ ଉଠେ, ଠିକ୍ ସେଇଭଳି ଆମମାନଙ୍କୁ ମଧ୍ୟ ନୂଆ କରିବା ପରମେଶ୍ୱର ଯୋଜନା। କାରଣ ପ୍ରଭୁ କହିଲେ ଯେ ମୁଁ ତୁମକୁ ନୂତନ ହୃଦୟ ଦେବି ଏବଂ ନୂଆ ଆତ୍ମା ଦେବି, ତୁମର ପଥରମୟ ହୃଦୟ ବାହାର କରି ମୁଁ ତୁମ ମାଂସର ହୃଦୟ ଦେବି। ଏବଂ ସେ ନୂତନ ନିୟମ ଦେଲେ ଏବଂ ନୂତନ ବ୍ୟବସ୍ଥା ଦେଲେ, ନୂତନ ରୁଧିର ଦେଲେ ଏବଂ ସବୁକିଛି ସେ ନୂଆ କରି କରି ଚାଲିଛନ୍ତି। ତେଣୁ ତାଙ୍କର ପରମେଶ୍ୱର ଯୋଜନା ହେଲା ନୂଆ ହେବ। କିନ୍ତୁ ଆମେ ନିଜ ଶକ୍ତି ନିଜ ବଳରେ ଆମେ ନୂଆ ହେଇପାରିନାହୁଁ, ତାହା ଆମେ ପ୍ରଥମ ଭଲ୍ୟୁମରେ ଆଲୋଚନା କରିସାରିଛୁ। କାରଣ ଈଶ୍ୱରଙ୍କର ଅନୁଗ୍ରହ ଆଶିଷ ବିନା ଆମେ କେବେ ମଧ୍ୟ ନୂଆ ହେଇପାରିବା ନାହିଁ ଏବଂ ନୂଆ ହେବା ରାସ୍ତା କେବଳ ପ୍ରଭୁ ଯୀଶୁଙ୍କ ଠାରେ ହିଁ ଅଛି। କାରଣ ପ୍ରଭୁ ଯୀଶୁ କହିଲେ ମୁଁ ହିଁ ପଥ, ମୁଁ ହିଁ ସତ୍ୟ, ମୋ ଜୀବନ। ଏବଂ ପ୍ରଭୁ ଯୀଶୁ କହିଲେ ତାଙ୍କ ସହିତ ତାଙ୍କ ଦ୍ୱାରା ହିଁ ଆମେ ସବୁକିଛି କରିପାରିବା। ଆମେ କି ପ୍ରକାର ଭାବରେ ନୂଆ ହେଇପାରିବା ଏବଂ ନୂଆ ସ୍ୱର୍ଗରେ ପ୍ରବେଶ କରିବାକୁ ସକ୍ଷମ ହେବା ସେଇ ବିଷୟ ବର୍ତ୍ତମାନ ଆଲୋଚନା କରିବା। ତାହା ହିଁ ଏବେ ଆମ ପବିତ୍ର ବାକ୍ୟରେ ସେ ଦୁଇଟା ରାସ୍ତା ଅଛି, ସେ ରାସ୍ତା ବିଷୟରେ ଆମେ ଆଲୋଚନା କରିବା। ପ୍ରଥମ ହେଲା ଯେ ଆମେ ନିଜ ନିଜକୁ ନୂଆ ହେବା ପାଇଁ ପ୍ରଥମ ରାସ୍ତାଟି ହେଲା, ସେ ରାସ୍ତାଟି ଆପଣମାନଙ୍କୁ କହୁଛି ଯେ ଆପଣମାନଙ୍କ ପ୍ରଥମ ରାସ୍ତାଟି ହେଲା ଯେ ଦ୍ୱିତୀୟ କରିନ୍ଥୀୟ 5 ଅଧ୍ୟାୟ 17 ପଦରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଧର୍ମଶାସ୍ତ୍ର ଯେ ଯେଉଁ ବ୍ୟକ୍ତିମାନେ ଯୀଶୁଙ୍କ ଠାରେ ସେମାନେ ନୂତନ ହୋଇସାରିଛନ୍ତି, ସେମାନଙ୍କର ପୁରାତନ ସବୁ ଚାଲିଯାଇଛି, ଦେଖ ସେମାନେ ପୁରା ନୂଆ ହୋଇସାରିଛନ୍ତି। ସେମାନଙ୍କର ପୁରାତନ ସବୁ ଯାଇଛି, ଅର୍ଥାତ ସେମାନଙ୍କର ପୁରୁଣା ପାପ କରିବାର ଅଭ୍ୟାସ, ସେମାନଙ୍କର ପ୍ରକୃତି, ସେମାନଙ୍କର ଲୋକ ଚରିତ୍ର, ସେମାନଙ୍କର ବ୍ୟବହାର ସବୁ ଯାଇସାରିଛି। ଯେଉଁମାନେ ଯୀଶୁଙ୍କ ଠାରେ ଅଛନ୍ତି ସେମାନେ ଅଲରେଡ଼ି ନୂଆ ହୋଇସାରିଛନ୍ତି ଏବଂ ସେମାନେ ନୂଆ ବ୍ୟକ୍ତିତ୍ୱରେ ପରିଣତ ହୋଇଛନ୍ତି। ତେବେ ଏବେ ଆପଣମାନଙ୍କର ପ୍ରଶ୍ନ ହେଲା, ଆମେ କେତେବେଳେ କେଉଁ ପରିସ୍ଥିତିରେ ଆମେ ଯୀଶୁଙ୍କ ଠାରେ ରହିବା ଏବଂ ଯୀଶୁ ଆମଠାରେ ରହିବେ ଏବଂ ତଦ୍ୱାରା ଆମମାନେ ଯୀଶୁ ନୂଆ ସୃଷ୍ଟି ହୋଇପାରିବା, ସେଇ ବିଷୟ ବର୍ତ୍ତମାନ ଆପଣମାନଙ୍କୁ ମୁଁ 5ଟା ଆପଣଙ୍କ ମେଥଡ଼ କହିବି ବାଇବେଲ ପ୍ରକାରରେ। ସେ ପ୍ରଥମ ବାକ୍ୟ, ସେ ପ୍ରଥମ ହେଲା ଆପଣମାନଙ୍କ ଯୋହନ ସୁସମାଚାର 14 ଅଧ୍ୟାୟ 23 ପଦ। ସେଇ ଯୋହନ ସୁସମାଚାର 14 23 ପଦ ଲେଖା ହେଉଛି ଯେ ଯଦି ତୁମେ ମୋତେ ପ୍ରେମ କରୁଛ ତାହେଲେ ତୁମେ ମୋର ବାକ୍ୟ ପାଳନ କରିବ ଏବଂ ପରମେଶ୍ୱର ସ୍ୱର୍ଗସ୍ଥ ପିତା ତୁମକୁ ପ୍ରେମ କରିବ। ଏବଂ ଆମେ ଅର୍ଥ ହେଲା ପିତା, ପୁତ୍ର, ପବିତ୍ର ଆତ୍ମା ପରମେଶ୍ୱର ତାଙ୍କ ହୃଦୟକୁ ଆସିବୁ, ତାଙ୍କଠାରେ ରହି ତାଙ୍କଠାରେ ଆମେ ବସତି ସ୍ଥାପନ କରିବୁ। ସିଏ ଆମଠାରେ ରହିବେ, ଆମେ ତାଙ୍କଠାରେ ରହିବା। ଯେତେବେଳେ ଆମେ ଯୀଶୁଙ୍କଠାରେ ରହିଥାଉ, ସେତେବେଳେ ହିଁ ପରମେଶ୍ୱର ଆମକୁ ଧୀରେ ଧୀରେ ନୂଆ ରୂପ ନୂଆ କରିଥାନ୍ତି, ନବୀକରଣ କରିଥାନ୍ତି। ଦ୍ୱିତୀୟ ମେଥଡ଼ଟି ହେଲା ଆପଣମାନଙ୍କର ଯୋହନ ସୁସମାଚାର 6 ଅଧ୍ୟାୟ 56। ସେ 6 ଅଧ୍ୟାୟ 56 ସ୍ୱୟଂ ପ୍ରଭୁ ଯୀଶୁ କହିଲେ, ଯେଉଁମାନେ ମୋର ମାଂସ ଭୋଜନ କରିବେ, ଯେଉଁମାନେ ମୋର ରକ୍ତ ପାନ କରିବେ ବା ଯେଉଁମାନେ ଦିବ୍ୟ ପ୍ରସାଦ ମାଧ୍ୟମରେ ଯୀଶୁଙ୍କର ଶରୀର ରୁଧିର ଭୋଜନ ପାନ କରିବେ, ସେଇ ସମୟରେ ଯୀଶୁ ଆମଠାରେ, ଆମେ ଯୀଶୁଙ୍କ ଠାରେ। ଯେଭଳି ଦେଖନ୍ତୁ ଏବେ ଏ ପେନ୍ଟା ହୋଲ୍ଡର ଭିତରେ, ହୋଲ୍ଡରଟା ପେନ୍ ଭିତରେ, ଠିକ୍ ସେଇଭଳି ଆମେ ଯୀଶୁଙ୍କ ସାମ୍ନାରେ ପୁରା ୟୁନାଇଟେଡ଼ ହେଇଯାଉ ବା ଏକ ହେଇଯାଉଛୁ। କେତେବେଳେ? ଯେତେବେଳେ ଆମେ ପ୍ରଭୁ ଯୀଶୁଙ୍କର ଶରୀର ରୁଧିର ଭୋଜନ ପାନ କରିଥାଉ ଯୋଗ୍ୟ ଭାବରେ, ତେବେ ଯାଇ ଆମେ ପ୍ରଭୁ ଯୀଶୁ ଆମ ପାଖରେ ବାସ କରିବେ। ଏବଂ ସେଇ ଘଡ଼ି ସନ୍ଧି ମୁହୂର୍ତ୍ତରେ ଆମେ ଆସ୍ତେ ଆସ୍ତେ ରୂପାନ୍ତରିତ ହେଇ ଆମର ପୁରାତନ ଚାଲିଯିବ, ଆମର ପୁରାତନ ଅଭ୍ୟାସ, ପୁରାତନ ପାପ ଅଭ୍ୟାସ, ମନ୍ଦ ଅଭ୍ୟାସ, ରୋଗ, ଆମମାନଙ୍କର ସମସ୍ତ ପାପ, ଦୁଶ୍ଚିନ୍ତା, ଚରିତ୍ର ସବୁ ବଦଳିଯିବ ଏବଂ ଧୀରେ ଧୀରେ ଆମେ ନୂତନ ବ୍ୟକ୍ତିତ୍ୱରେ ପରିଣତ ହେବା। ତୃତୀୟ ବିଷୟଟି ହେଲା ଯୋହନ ସୁସମାଚାର 1 ଅଧ୍ୟାୟ 1 ପଦ ଲେଖାଯାଇଛି, ବାକ୍ୟ ହିଁ ପରମେଶ୍ୱର। ଏବଂ ସେଇ ଯୋହନ ସୁସମାଚାର 6 ଅଧ୍ୟାୟ 23 ଲେଖାଯାଇଛି, ବାକ୍ୟ ହିଁ ଜୀବନ, ବାକ୍ୟ ହିଁ ଆତ୍ମା। ଅର୍ଥାତ ଯେତେବେଳେ ଯେତେ ଅଧିକ ଯେତେବେଳେ ଆମେ ବାଇବେଲ ପଠନ କରିଥାଉ, ଯେତେ ଆମେ ବାଇବେଲ ଶୁଣିଥାଉ, ସେଇ ବାକ୍ୟ ରୂପୀ ପରମେଶ୍ୱର ଆମ ହୃଦୟ ମଧ୍ୟକୁ ଆସନ୍ତି ଏବଂ ଯୀଶୁ ଆମ ହୃଦୟରେ ବାସ କରନ୍ତି ଏବଂ ଆମେ ତାଙ୍କଠାରେ ବାସ କରିବା ଦ୍ୱାରା ସେଇ ଯୀଶୁଙ୍କର ବାକ୍ୟ ହିଁ ଆମମାନଙ୍କୁ ପରିବର୍ତ୍ତନ କରିଥାଏ। କାରଣ ଯୀଶୁଙ୍କର ବାକ୍ୟ ମଲା ବାକ୍ୟ ନୁହଁ, ତାହା ଜୀବନ୍ତ ବାକ୍ୟ। କାରଣ ହିବ୍ରୁ ପୁସ୍ତକ 4 ଅଧ୍ୟାୟ 12 ଲେଖାଛି, ଯୀଶୁଙ୍କର ବାକ୍ୟ କ୍ରିୟାଶୀଳ ଏବଂ ସେ ଦ୍ୱିଧାର ଅସ୍ତ୍ର ସହିତ ଏବଂ ଜୀବନ୍ତ ଏବଂ କ୍ରିୟାଶୀଳ। ସେ ଜୀବନ୍ତ ଏବଂ କ୍ରିୟାଶୀଳ ବାକ୍ୟ ଯଦି ଆମ ହୃଦୟକୁ ଆସିବ, ସେ ବାକ୍ୟ ରୂପୀ ଈଶ୍ୱର ଆମ ହୃଦୟକୁ ଆସିବା ଦ୍ୱାରା ଧୀରେ ଧୀରେ ଆମର ଅନ୍ତଃକରଣକୁ ନବୀକରଣ କରାହୁଏ ଏବଂ ସେହି ସମୟରେ ଏହାକୁ ଆମେ ନୂତନ ସୃଷ୍ଟିର ବ୍ୟକ୍ତିତ୍ୱରେ ପରିଣତ ହୋଇଥାଉ। ଠିକ୍ ଚତୁର୍ଥ ବିଷୟ ହେଲା, ଆମେ ଦେଖୁଛୁ ସାମ ସଙ୍ଗୀତ 69 ଅଧ୍ୟାୟ 30 ଏବଂ 31 ପଦରେ ପରମେଶ୍ୱର ଆମମାନଙ୍କର କୌଣସି ପ୍ରକାର ପଶୁ ପକ୍ଷୀର ବଳିକୁ ସେ ଇଚ୍ଛା କରନ୍ତି, ଖୁସି ହୁଅନ୍ତି ନାହିଁ, ବରଂ ଯେଉଁମାନେ ପ୍ରଭୁଙ୍କର ସ୍ତୁତି ପ୍ରଶଂସା କରନ୍ତି, କୃତଜ୍ଞ କରନ୍ତି ବା ଜୟଗାନ କରନ୍ତି, ପ୍ରେସ୍ ଆଣ୍ଡ ୱର୍ସିପ୍ କରନ୍ତି, ପ୍ରଭୁ ସେମାନଙ୍କ ପାଇଁ ଖୁସି ହୁଅନ୍ତି। ଏବଂ ସେଇ ସାମ ସଙ୍ଗୀତ 22 ଅଧ୍ୟାୟ 3 ପଦରେ ଲେଖାଯାଇଛି ଯେ ଯେଉଁ ବ୍ୟକ୍ତି ଯେଉଁ ସ୍ଥାନରେ, ଯେଉଁ ଗୃହ ବା ଯେଉଁ ମନ୍ଦିର ବା ଯେଉଁ ଗିର୍ଜାରେ ଲୋକମାନେ ପ୍ରଭୁଙ୍କର ସ୍ତୁତି ପ୍ରଶଂସା କରନ୍ତି, ସେଇ ସ୍ତୁତି ପ୍ରଶଂସା କରିବା ସମୟରେ ଈଶ୍ୱରଙ୍କର ସାନ୍ନିଧ୍ୟ ଆମ ଗହଣକୁ ଓହ୍ଲେଇ ଆସେ ବା ଈଶ୍ୱରଙ୍କର ଆତ୍ମା ଆମ ନିକଟକୁ ଆସନ୍ତି ଏବଂ ସେଇ ପବିତ୍ର ଆତ୍ମା ଆସିବା ଦ୍ୱାରା ସେଇ ପବିତ୍ର ଆତ୍ମା ହିଁ ଆମମାନଙ୍କୁ ଧୀରେ ଧୀରେ ରୂପାନ୍ତରିତ କରନ୍ତି, ପରିବର୍ତ୍ତନ କରନ୍ତି, ଆମମାନଙ୍କର ପୁରୁଣା ଅଭ୍ୟାସ, ପୁରୁଣା ପାପ, ପୁରୁଣା ଚରିତ୍ର ବଦଳାଇ ଦିଅନ୍ତି ଏବଂ ଆମମାନଙ୍କୁ ମନ୍ଦ ଅଭ୍ୟାସରୁ ଦୂରେଇ କରି ଆମମାନଙ୍କୁ ନୂଆ ଶିକ୍ଷା ଦିଅନ୍ତି, ନବୀକରଣ କରନ୍ତି। ଏବଂ ଶେଷ ବିଷୟଟି ହେଲା, ଆମେ ଦେଖୁଛୁ ପ୍ରକାଶିତ ବାକ୍ୟ 3 ଅଧ୍ୟାୟ 20। ପ୍ରତି ମୁହୂର୍ତ୍ତରେ ପ୍ରଭୁ ଯୀଶୁ ପ୍ରତ୍ୟେକ ଭାଇ ଭଉଣୀମାନଙ୍କ ହୃଦୟ ଦ୍ୱାରକୁ ଠକ୍ ଠକ୍ କରି ମାରନ୍ତି। ହେ ମୋର ଝିଅ, ହେ ମୋର ପୁଅ, ତୁମେ ଯଦି ତୁମର ହୃଦୟ ଖୋଲିଦେବ ତାହେଲେ ମୁଁ ତୁମ ହୃଦୟ ଭିତରେ ଆସିବି, ତୁମ ସାଙ୍ଗରେ ରହିବି, ତୁମ ସାଙ୍ଗରେ ଭୋଜନ ପାନ କରିବି, ତୁମେ ମୋ ସାଙ୍ଗରେ ଭୋଜନ ପାନ କରିବ। କେତେ ପ୍ରେମ କରନ୍ତି ପ୍ରଭୁ। ପ୍ରଭୁ ଯୀଶୁ ଆମମାନଙ୍କ ମଧ୍ୟରେ ଆସି ବାସ କରିବା ଇଚ୍ଛା କରନ୍ତି, କାରଣ ତାଙ୍କର ନାଁ ହେଲା ଇମାନୁଏଲ। ମାଥିଉ ସୁସମାଚାର 1 ଅଧ୍ୟାୟ 23ରେ ଯୀଶୁଙ୍କ ନାମ ହେଲା ଇମାନୁଏଲ, ଅର୍ଥାତ୍ ସେ ଆମ ଗହଣରେ ଆମ ସାଙ୍ଗରେ ରହିବା ପାଇଁ ଭଲ କରନ୍ତି। ତେବେ ଯେତେବେଳେ ଆମେ ହୃଦୟ ଖୋଲିଦେବା, ସେତେବେଳେ ଯୀଶୁ ଆମ ପାଖରେ ରହିବେ, ଆମେ ତାଙ୍କ ପାଖରେ ରହିବା, ସେଇ ସମୟରେ ପରିବର୍ତ୍ତନ ହେବ। ତେବେ ହୃଦୟଟା କେତେବେଳେ ଖୋଲା ହେବ? ମାଥିଉ ସୁସମାଚାର 4 ଅଧ୍ୟାୟ 17 ପଦରେ ପ୍ରଭୁ ଯୀଶୁ କହିଲେ, ସ୍ୱର୍ଗରାଜ୍ୟ ସନ୍ନିକଟ, ଅନୁତାପ କର। ଅର୍ଥାତ୍ ଯେତେବେଳେ ଆମେ ରିପେଣ୍ଟ କରିବା ବା ନିଜର ପାପ ଲାଗି ଦୁଃଖିତ ହେବା, ଯେତେବେଳେ ଆମେ ପାପ ଲାଗି ଖେଦିତ ଦୁଃଖିତ ହେବା, ସେଇ ସମୟରେ ଅନୁତାପ କରିବା ସମୟରେ ଅନୁତାପ ଗଭୀର ଭାବରେ ଅନୁତାପ କରିବା ଦ୍ୱାରା ସ୍ୱର୍ଗର ରାସ୍ତା ଆମ ପାଇଁ ଖୋଲି ହେବ, ଆମର ହୃଦୟର ତାମାନଙ୍କୁ ଖୋଲି ହେଇଯିବ ଏବଂ ଯୀଶୁ ରାଜା ଆମ ହୃଦୟରେ ଆସି ବାସ କରିବେ, ଆମ ସାଙ୍ଗରେ ଭୋଜନ ପାନ କରିବେ, ଆମେ ତାଙ୍କ ସାଙ୍ଗରେ ଭୋଜନ ପାନ କରିବା, ଯୀଶୁ ଏବଂ ଆମେ ଏକ ହେଇଯିବା। ସେଇ ସମୟରେ ପ୍ରଭୁ ଆମମାନଙ୍କର ଅନ୍ତରକୁ ବଦଳାଇ ଦେବେ, ଆମର ପୁରାତନ ଅଭ୍ୟାସକୁ, ଆମର ପୁରାତନ ପାପ ଅଭ୍ୟାସକୁ, ମନ୍ଦ ଅଭ୍ୟାସକୁ, ସମସ୍ତ ପ୍ରକାର ଚରିତ୍ରକୁ ବଦଳାଇ ପ୍ରଭୁ ଆମମାନଙ୍କୁ ନୂଆ କରିବେ। ଇଏ ହେଲା ପ୍ରଥମ ରାସ୍ତା। ଦ୍ୱିତୀୟ ରାସ୍ତାଟି ଆମେ ଯେପରି ନୂଆ ହେବାର ଦ୍ୱିତୀୟ ରାସ୍ତାଟା ବାଇବେଲ ପ୍ରକାର ହେଲା, ତାହା ହେଲା ଯେତେବେଳେ ଯଦି ଆମେ ଜଣେ ଭାଇ ବା ଭଉଣୀ ଯଦି ଯୀଶୁଙ୍କ ସାଙ୍ଗରେ ଏନକାଉଣ୍ଟର ବା ଅଚାନକ ଅପ୍ରତ୍ୟାଶିତ ଭାବରେ ଯୀଶୁଙ୍କୁ ସାମ୍ନାସାମ୍ନି ଦେଖା ସାକ୍ଷାତ ହେଇଯିବ ବା ଯୀଶୁ ଯେତେବେଳେ ଆମକୁ ନାମ ଧରି ଡାକିବେ ବା ଆମେ ତାଙ୍କର ଆଲୋକ ସ୍ପର୍ଶ ପାଇବା, ସେହି ସମୟରେ ଆମେ ଯୀଶୁଙ୍କୁ ସ୍ପର୍ଶ କରିବା, ହୃଦୟ ଭିତରେ ଯୀଶୁଙ୍କ ବିଷୟରେ ଶୁଣିବା, ଯୀଶୁଙ୍କୁ ଜାଣିବା ଏବଂ ଯୀଶୁଙ୍କୁ ହୃଦୟ ଭିତରେ ଅନୁଭବ କରିବା ଭିତରେ ବହୁତ ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ ଅଛି। ତେଣୁ ସ୍ନେହର ଭାଇ ଭଉଣୀମାନେ, ସେ ଯୀଶୁଙ୍କୁ ଏକ୍ସପିରିଏନ୍ସ କରିବା ଦ୍ୱାରା ବା ଏନକାଉଣ୍ଟର ବା ଅଚାନକ ଭେଟଘାଟ ହେବା ଦ୍ୱାରା ଆମମାନଙ୍କର ପରିବର୍ତ୍ତନ ହେଇଯାଏ, ଆମେ ନୂଆ ସୃଷ୍ଟିରେ ପରିଣତ ହେଇଯାଏ। ଏ ଉଦାହରଣ ସ୍ୱରୂପ ପ୍ରେରିତ ପୁସ୍ତକ 9 ଅଧ୍ୟାୟ 4, ସାଉଲ ଜଣେ ନରହନ୍ତା ଥିଲେ, ଖ୍ରୀଷ୍ଟିଆନମାନଙ୍କୁ ସେ ଆକ୍ରମଣ ମାରି ମାରି ଯାଉଥିଲେ ଏବଂ ଡାମାସ୍କସକୁ ଯାଉଥିଲେ, ଘୋଡ଼ାର ଉପରେ ବସିଯାଇ ଖ୍ରୀଷ୍ଟିଆନମାନଙ୍କୁ ଅତ୍ୟାଚାର ବା ନିର୍ଯାତନା ଦେବା ପାଇଁ ଯାଉଥିଲେ। ରାସ୍ତାରେ ପ୍ରଭୁ ଯୀଶୁଙ୍କର ଆଲୋକ ତାଙ୍କ ଉପରେ ଉଦ୍ଭାସିତ ହେଲା ଏବଂ ସ୍ୱୟଂ ଯୀଶୁ ତାଙ୍କ ନାମ ଧରି କହିଲେ, ସାଉଲ ସାଉଲ, ତୁମେ ମୋତେ କାହିଁକି ନିର୍ଯାତନା ଦେଉଛ? ସେତେବେଳେ ସେ ଛାନିଆ ହେଇ ତଳେ ପଡ଼ିଗଲେ, ଯୀଶୁଙ୍କର ସ୍ୱର ଶୁଣିଲେ ଏବଂ ତାଙ୍କର ବିରାଟ ପରିବର୍ତ୍ତନ ହେଲା। 3 ଦିନ ଖାଇଲେ ନାହିଁ, ପିଇଲେ ନାହିଁ, ପ୍ରାର୍ଥନା କଲେ ଏବଂ ଆନାନିଆ ଆସି ତାଙ୍କ ମୁଣ୍ଡରେ ଛୁଇଁଲେ ଏବଂ ତାଙ୍କର ଆଖି ଖୋଲିଗଲା ଏବଂ ସେଇ ଦିନଠାରୁ ସାଧୁ ପାଉଲ ପୁରା ରୂପାନ୍ତରିତ ହେଇଗଲେ। ଜଣେ ନରହନ୍ତା ସାଉଲ ସାଧୁ ପାଉଲରେ ପରିବର୍ତ୍ତନ ହେଲେ ଏବଂ ଖ୍ରୀଷ୍ଟିଆନ ମଣ୍ଡଳୀର ଜଣେ ସୁପରଷ୍ଟାର ଭଳି ସେ କାମ କଲେ ଏବଂ ଯୀଶୁଙ୍କର ସ୍ପର୍ଶ ବା ତାଙ୍କର ଏନକାଉଣ୍ଟର ହେବା ଦ୍ୱାରା ସାଉଲରୁ ପାଉଲ ହେଇ ସେ ବଡ଼ ପରିବର୍ତ୍ତନ ହେଲେ। ଠିକ୍ ସେଇଭଳି ଆମେ ଦେଖୁଛୁ ଯାତ୍ରା ପୁସ୍ତକ 3 ଅଧ୍ୟାୟ 4 ପଦରେ ମୋଶା ମଧ୍ୟ ଜଣେ ନରହନ୍ତା ଥିଲେ। ସେ ନରହତ୍ୟାର ଦଣ୍ଡରୁ ଦୂରେଇ ଯିବା ପାଇଁ ସେ ହେରୋ ପର୍ବତ ପାହାଡ଼କୁ ପଳେଇଗଲେ ଏବଂ ହେରୋ ପର୍ବତରେ ସେ ମେଣ୍ଢାମାନଙ୍କୁ ଚରାଉଥିଲେ। ସେହି ସମୟରେ ଦେଖିଲେ, ସେ ପାହାଡ଼ ଉପରେ ଦେଖିଲେ ଯେ ଗୋଟିଏ ବୁଦାଟି ନିଆଁରେ ହୁ ହୋଇ ଜଳୁଛି, ଅର୍ଥାତ ବୁଦାଟି ପୋଡ଼ି ଯାଉନାହିଁ। ସେ ଦେଖିଲେ ଛାନିଆ ହେଲା, ଆରେ ନିଆଁଟା ଜଳି ଯାଉଛି, ଗଛଟି ପୋଡ଼ୁନି କାହିଁକି? ସେ ଆଗକୁ ଯାଇ ଆଗକୁ ଦେଖିବା ପାଇଁ ଯିବା ସେତେବେଳକୁ ମୋଶାକୁ ପରମେଶ୍ୱର କହିଲେ, ମୋଶା ମୋଶା, ତୁମେ ଆଗକୁ ଯାଉ ନାହିଁ ଏବଂ ତୁମେ ଯେଉଁ ସ୍ଥାନରେ ଠିଆ ହେଇଛ ତାହା ପବିତ୍ର ସ୍ଥଳ, ତୁମ ଜୋତା ବାହାର କର। ସେ ମୋଶା ପରମେଶ୍ୱରଙ୍କ ସ୍ୱର ଶୁଣିଲେ ଏବଂ ବାକ୍ୟ ଶୁଣିଲେ, ଏନକାଉଣ୍ଟର ଫେସ୍ କଲେ ଏବଂ ମୋଶାଙ୍କର ମଧ୍ୟ ବିରାଟ ପରିବର୍ତ୍ତନ ହେଲା ଏବଂ ସେ ପରିବର୍ତ୍ତନ ହେଇ ସେ ଇସ୍ରାଏଲ ଜନତାକୁ ଦାସତ୍ୱର ବନ୍ଧନରୁ ଫେରାଇ ଆଣିକି ପ୍ରତିଜ୍ଞା ଦେଶକୁ ଆଣିପାରିଥିଲେ ଏବଂ ଅନ୍ୟମାନଙ୍କର ପରିତ୍ରାଣର ବା ମୁକ୍ତିର ସେମାନେ କାରଣ ହୋଇପାରିଥିଲେ ମୋଶା। ଠିକ୍ ସେଇଭଳି ଆମେ ଦେଖୁଛୁ ପ୍ରଥମ ସାମୁଏଲ 3 ଅଧ୍ୟାୟ 4 ଏବଂ 8 ପଦରେ ସାମୁଏଲ ଜଣେ ବାଳକ ଥିଲେ, ସେ ପ୍ରଭୁଙ୍କ ବିଷୟରେ ଜାଣିନଥିଲେ, ମନ୍ଦିରରେ ଶୋଇଥିଲେ। ସେହି ସମୟରେ ଆପଣଙ୍କର ପ୍ରଥମ ସାମୁଏଲ 3 ଅଧ୍ୟାୟ 4 ଏବଂ 8 ପଦରେ ପରମେଶ୍ୱର ତାଙ୍କ ନାମ ଧରି 3 ଥର ଡାକିଲେ, ସାମୁଏଲ ସାମୁଏଲ। ସେ କିଏ ଡାକୁଛି ଜାଣିପାରିଲେନି। ଯାଜକ ଏଲି ପାଖକୁ ଗଲେ, 3 ଥର ଗଲେ, କିନ୍ତୁ ସେ କହିଲେ ମୁଁ ଡାକି ନାହିଁ। ଏବଂ ଲାଷ୍ଟକୁ ସେ କହିଲେ, କୁହ ପ୍ରଭୁ, ତୁମର ଦାସ ଶୁଣୁଅଛି। ସେ ସାମୁଏଲ ମଧ୍ୟ ପରିବର୍ତ୍ତନ ହେଲେ, ସିଏ ମଧ୍ୟ ପ୍ରଭୁଙ୍କର ଗୋଟେ ବଡ଼ ଦାସ ହେଲେ, ପ୍ରବକ୍ତା ହେଲେ ଏବଂ ଅନେକ ଭାଇମାନଙ୍କର ମୁକ୍ତିରେ ପରିବର୍ତ୍ତନ ହେଲେ। ତାଙ୍କ ପାଖରେ କୌଣସି ପାପ, ସେ ନୂଆ ସୃଷ୍ଟିରେ ପରିଣତ ହୋଇପାରିଥିଲେ। ଠିକ୍ ସେଇଭଳି ଆମେ ଦେଖିବାକୁ ପାଉଛୁ ଆପଣଙ୍କର ଲୂକ ସୁସମାଚାର 19 ଅଧ୍ୟାୟ 5ରେ ଜଣେ କରଗ୍ରାହକ, ଚିଫ୍ ଟାକ୍ସ କଲେକ୍ଟର ଜାକାରିୟସ ଜଣେ ବଡ଼ ପାପୀ ଥିଲେ। ଯୀଶୁଙ୍କୁ ସେ ଜାଣିନଥିଲେ, ଯୀଶୁଙ୍କୁ ଦେଖିନଥିଲେ, ସେ ବହୁତ ପାପ କରୁଥିଲେ, ଅନ୍ୟାୟ ଅତ୍ୟାଚାର କରୁଥିଲେ, ଲୋକଙ୍କର ଶୋଷଣ କରୁଥିଲେ। କିନ୍ତୁ ସେ ଦିନେ ପ୍ରଭୁଙ୍କ ବିଷୟରେ ଶୁଣି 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 ଯୀଶୁଙ୍କ ପ୍ରତି ତାଙ୍କର ବିଶ୍ୱାସ ବୃଦ୍ଧି ହେଲା, ଯୀଶୁଙ୍କୁ ଦେଖିବା ପାଇଁ ଇଚ୍ଛା କଲେ। ଦିନେ ଯୀଶୁ ଜେରିକୋ ଯାଉଥିଲେ, କିନ୍ତୁ ସେ ବାଙ୍ଗରା ଥିବାରୁ ସେ ଯୀଶୁଙ୍କୁ ଦେଖିପାରିଲେନି। ଯୀଶୁ ଯାଉଥିବା ରାସ୍ତାର ଆଗକୁ ଗଲେ, ଗୋଟେ ସିକିମ୍ ଗଛ ଉପରେ ଚଢ଼ିଲେ ଏବଂ ଗଛ ଡାଳରେ ଲୁଚି ରହିଲେ ଯୀଶୁଙ୍କୁ ଦେଖିବା ପାଇଁ। ସେ ଭାବୁଥିଲେ ଯୀଶୁ ତାକୁ ଦେଖିନାହାନ୍ତି, କିନ୍ତୁ ଯୀଶୁ ଯାଇ ଯାଇ ଯେତେବେଳେ ଗଛ ପାଖରେ ପହଞ୍ଚିଗଲେ, ସିଧା ଉପରକୁ ଅନେଇଲେ, କହିଲେ, ଯକ୍ଷ ଯକ୍ଷ, ଓହ୍ଲେଇ ଆସ, ମୁଁ ଆଜି ତୁମ ଘରେ ବାସ ରହିବି। ଛାନିଆ ହେଇଗଲେ ଯକ୍ଷ ଏବଂ କହିଲେ, ଆରେ ପ୍ରଭୁ ଯୀଶୁ ମୋତେ ଦେଖିଲେ କିନ୍ତୁ ଜାଣିଲେ, କିନ୍ତୁ ମୋର ନାଁ କେମିତି ଜାଣିଲେ? ଏବଂ ସାଙ୍ଗେ ସାଙ୍ଗେ ଓହ୍ଲେଇ ଆସିଲେ, ବହୁତ ଖୁସିରେ ଯୀଶୁଙ୍କୁ ଗୃହକୁ ନେଲେ, ସ୍ୱାଗତ କଲେ ଏବଂ ଯୀଶୁ କହିଲେ, ଯୀଶୁ କାଳେ ତାଙ୍କ ପାଇଁ ବୋଲି ବଦନାମ ହେଇଯିବ, ସେ କହିଲେ, ମୁଁ ଯଦି କାହାର କିଛି ଅନ୍ୟାୟ କରିଥାଏ ତାହେଲେ 2 ଗୁଣ ଫେରେଇଦେବି ଏବଂ ମୋର ସମ୍ପତ୍ତିର ଅଧିକ ମୁଁ ଗରିବମାନଙ୍କୁ ଦେବି ବୋଲି ସେ ମନରେ ନିଷ୍ପତ୍ତି କଲେ। ଏବଂ ସେଇ ଲୂକ ସୁସମାଚାର 19 ଅଧ୍ୟାୟ 8 ପଦରେ ଯୀଶୁ କହିଲେ, ଆଜି ଏ ଗୃହରେ ପରିତ୍ରାଣ ଆସିଅଛି। ଅର୍ଥାତ ଯୀଶୁଙ୍କ ସ୍ପର୍ଶ ପାଇଲେ, ଯୀଶୁଙ୍କର ବାକ୍ୟ ଶୁଣିଲେ, ଯୀଶୁଙ୍କ ସାଙ୍ଗରେ ଏନକାଉଣ୍ଟର ବା ହେଲା ବା ଅଚାନକ ସାକ୍ଷାତ ହେବା ଦ୍ୱାରା ଯକ୍ଷଙ୍କର ମଧ୍ୟ ବିରାଟ ପରିବର୍ତ୍ତନ ହେଲା ଏବଂ ସେ ମଧ୍ୟ ତାଙ୍କର ନୂତନ ନବୀକରଣ କରିପାରିଲେ ଏବଂ ସେ ମଧ୍ୟ ଜଣେ ସାଧୁରେ ପରିଣତ ହେଲେ। ଆମେ ଆପଣମାନଙ୍କୁ ଦେଖୁଥିବେ ଟାକ୍ସ କଲେକ୍ଟର ମାଥ୍ୟୁ, ସିଏ ମଧ୍ୟ ଜଣେ ଟାକ୍ସ କଲେକ୍ଟର ପାପୀ ଥିଲେ, କିନ୍ତୁ ଯୀଶୁ ତାଙ୍କୁ ସାମ୍ନାସାମ୍ନି ଦର୍ଶନ ଦେଲେ ଏବଂ ପାଖାପାଖି ଦେଖ କହିଲେ ଏବଂ ସେଇ ମାଥ୍ୟୁ ମଧ୍ୟ ସମସ୍ତ ବ୍ୟବସାୟ ପରିତ୍ୟାଗ କରି ସିଏ ମଧ୍ୟ ଯୀଶୁଙ୍କୁ ଅନୁକରଣ କଲେ ଏବଂ ସେଇ ମାଥ୍ୟୁ ହିଁ ଆମର 4ଟା ସୁସମାଚାର, ପ୍ରଥମ ସୁସମାଚାର ସେଇ ମାଥ୍ୟୁ ମଧ୍ୟ ଲେଖିଛନ୍ତି। ବ୍ୟଭିଚାରିଣୀ ଜଣେ ଥିଲେ ମାଗଦେଲେନା, ମାଗଦଲେନାକୁ ପବ୍ଲିକଲି ସେ ବ୍ୟଭିଚାର କରୁଥିଲେ, ସମସ୍ତେ ତାକୁ ଗୋଡ଼େଇ ଗୋଡ଼େଇ ଟେକା ପଥର ମାରୁଥିଲେ। କିନ୍ତୁ ଯେତେବେଳେ ଯୀଶୁ ତାଙ୍କ ଏନକାଉଣ୍ଟର ଫେସ୍ କଲେ, ଯୀଶୁଙ୍କୁ ସାକ୍ଷାତ କଲେ, ଯୀଶୁ ଯେତେବେଳେ ତାଙ୍କୁ ହସ୍ତକ୍ଷେପ କଲେ, ସେଇ ବେଶ୍ୟା ନାରୀ ମାଗଦଲେନା ମଧ୍ୟ ସାଙ୍ଗେ ସାଙ୍ଗେ ଯୀଶୁଙ୍କ ଦ୍ୱାରା ଏତେ ପରିବର୍ତ୍ତନ ହେଲେ ଯେ ଯୀଶୁଙ୍କର ପୁନରୁତ୍ଥାନ ପରେ ପ୍ରଭୁ ଯୀଶୁ ତାଙ୍କର ଶିଷ୍ୟମାନଙ୍କୁ ଦେଖାଦେଲେ ନାହିଁ କି ଅନ୍ୟ କାହାକୁ ଦେଖାଦେଲେ ନାହିଁ। ସେଇ ବେଶ୍ୟା ନାରୀ ମାଗଦଲେନାକୁ ଯୀଶୁ ପ୍ରଥମ ଥର ଦର୍ଶନ ଦେଲେ ଏବଂ ସେ ବେଶ୍ୟାରୁ ସାଧ୍ୱୀରେ ପରିଣତ ହେଲା। ସ୍ନେହର ଭାଇ ଭଉଣୀମାନେ, ଯୀଶୁଙ୍କୁ ଯେତେବେଳେ ଆମେ ଏନକାଉଣ୍ଟର କରିବା, ତାଙ୍କ ସ୍ୱର ଶୁଣିବା, ତାଙ୍କ ସାକ୍ଷାତ ପାଇବା, ଯୀଶୁ ଯଦି ଆମ ଜୀବନକୁ ଆସିବେ, ସେଇ ଯୀଶୁ ଯଦି ଆମ ହୃଦୟକୁ ପାଇବା, ଗ୍ରହଣ କରିପାରିବା, ତାହେଲେ ଆମମାନଙ୍କର ସମସ୍ତ ପୁରାତନ ବଦଳିଯିବ। ଆମେ ପୁରା ଟ୍ରାନ୍ସଫର୍ମେସନ୍ ହେବା, ରୂପାନ୍ତରିତ ହେଇଯିବା ଏବଂ ଆମେ ନୂଆ ସୃଷ୍ଟିରେ ପରିଣତ ହେବା। ତେଣୁକରି ସ୍ନେହର ଭାଇ ଭଉଣୀମାନେ, ଏହି ପ୍ରକାର ଯଦି ଆମେ ପ୍ରଭୁଙ୍କୁ ଗ୍ରହଣ କରିବା, ତେବେ ନିଶ୍ଚିତ ଭାବରେ ଆମେ ନୂଆ ସୃଷ୍ଟିରେ ପରିଣତ ହେବା। ଈଶ୍ୱରଙ୍କର ଯୋଜନା ସଫଳ ହେବ। ପ୍ରଭୁ ଆମମାନଙ୍କୁ ସେଇ ତାଙ୍କର ଇଚ୍ଛା, ତାଙ୍କର ଯୋଜନା ପୂର୍ଣ୍ଣ ହେବ ଏବଂ ଆମେ ଦିନେ ସେଇ ନୂତନ ସ୍ୱର୍ଗ, ନୂତନ ଜେରୁସାଲେମରେ ପ୍ରବେଶ କରିବା। ଯୀଶୁ ରାଜା ଆମମାନଙ୍କର ପ୍ରଭୁ ହେବେ ଏବଂ ଆମେ ତାଙ୍କର ପୁତ୍ର କନ୍ୟା ହେଇ ସ୍ୱର୍ଗରେ ସବୁଦିନ ପାଇଁ ଶାନ୍ତିରେ, ଆରାମରେ ବା ଖୁସିରେ ଆମେ ଜୀବନଯାପନ କରିବା, ଯେଉଁଠାରେ ଦୁଃଖ ନାହିଁ, ରୋଗ ନାହିଁ, ବ୍ୟାଧି ନାହିଁ, କଷ୍ଟ ନାହିଁ, ଚିନ୍ତା ନାହିଁ, କୌଣସି ପ୍ରକାର ସମସ୍ୟା ନାହିଁ। ପ୍ରଭୁ ଆମମାନଙ୍କ ପାଇଁ ସେ ନୂଆ ସ୍ୱର୍ଗ ରଖିଛନ୍ତି ଏବଂ ସେଇ ନୂଆ ସ୍ୱର୍ଗ ପାଇବା ପାଇଁ ହେଲେ ଆମମାନଙ୍କୁ ବିଜୟୀ ହେବାକୁ ପଡ଼ିବ। କାରଣ ପ୍ରଭୁ ଯୀଶୁ କହିଲେ ପ୍ରକାଶିତ ବାକ୍ୟ 1:7 ଯେ ଯେଉଁମାନେ ବିଜୟୀ ହେବେ, ଅର୍ଥାତ ମଣିଷ ଜୀବନ ଏକ ଯୁଦ୍ଧକ୍ଷେତ୍ର, ପ୍ରତି ମୁହୂର୍ତ୍ତରେ ଶୈତାନମାନଙ୍କୁ ଆକ୍ରମଣ କରିଥାଏ, ବିଭିନ୍ନ ପରୀକ୍ଷା ପ୍ରଲୋଭନର ସମ୍ମୁଖୀନ ହେଇଥାଉ, କିନ୍ତୁ ଯେଉଁମାନେ ବିଜୟୀ ଜୀବନ ଯାପନ କରିବେ ସେମାନେ ହିଁ ସେ ନୂଆ ସ୍ୱର୍ଗରେ ପ୍ରବେଶ କରିପାରିବେ। କାରଣ ଆମମାନଙ୍କ ସାଧୁ ପାଉଲ ମଧ୍ୟ ଦ୍ୱିତୀୟ ତୀମଥି 4:7 ପଦରେ କହିଲେ, ମୁଁ ଏକ ଭଲ ଯୁଦ୍ଧ ଲଢ଼ି ସାରିଛି ଏବଂ ଭଲ ଦୌଡ଼ ଦୌଡ଼ି ସାରିଛି ଏବଂ ମୋର ବିଶ୍ୱାସକୁ ମୁଁ ବଜାଇ ରଖିପାରିଛି। ଅର୍ଥାତ ଆମମାନଙ୍କର ବିଶ୍ୱାସକୁ ଅପହରଣ କରିବା ପାଇଁ ଶୈତାନ ପ୍ରତି ମୁହୂର୍ତ୍ତରେ, ପ୍ରତି ପହଡ଼ରେ ଆମମାନଙ୍କୁ ଚୋରେଇ ନେବାକୁ ଚେଷ୍ଟା କରିଛି। ସେ ଶୈତାନର ସମସ୍ତ ପରୀକ୍ଷା ପ୍ରଲୋଭନକୁ ଆମେ ଜୟ କରି ଯଦି ବିଜୟୀ ଜୀବନ ଲାଭ କରିପାରିବା, ତେବେ ଯାଇ ଆମେ ନୂଆ ହେଇପାରିବା ଏବଂ ସେଇ ନୂଆ ସ୍ୱର୍ଗରେ, ନୂଆ ଜେରୁସାଲେମରେ ପ୍ରବେଶ କରି ଯୀଶୁଙ୍କ ସହିତ ଚିରଦିନ ପାଇଁ ଆମେ ଅନନ୍ତ ଜୀବନ ଲାଭ କରିବା। ଦୁଃଖର ବିଷୟ, ପରିତାପର ବିଷୟ ହେବ, ଯେଉଁମାନେ ଯଦି ଏବେ ନୂଆ ହେବା ପାଇଁ ଚେଷ୍ଟା କରିନଥିବେ, ସେମାନେ ନୂଆ ଜେରୁସାଲେମରେ, ନୂଆ ସ୍ୱର୍ଗରେ ପ୍ରବେଶ କରିପାରିବେ ନାହିଁ। ସେମାନଙ୍କ ପାଇଁ ବଡ଼ ଦୁଃଖର ବିଷୟ ହେବ, ସବୁଠାରୁ ବିରାଟ କ୍ଷତି ହେବ ସେମାନଙ୍କର ଏବଂ ସେମାନେ ପରିତାପ କରିବେ, କାନ୍ଦିବେ, କିନ୍ତୁ ସବୁଦିନ ପାଇଁ ସେମାନେ ହରାଇବେ। ଆଉ କେବେ ମଧ୍ୟ ଚେଷ୍ଟା କଲେ ମଧ୍ୟ ସେ ନୂଆ ଜେରୁସାଲେମ ପ୍ରବେଶ କରିପାରିବେ ନାହିଁ। ତେଣୁ ଏବଂ ଶେଷରେ ମୁଁ ଆପଣମାନଙ୍କୁ କହିବି, ସେ ଧର୍ମ ଧର୍ମ ନାହିଁ ଯଦି ଆମମାନଙ୍କର ଲୋକ ଚରିତ୍ର ବଦଳାଇ ନାହିଁ। ସେ ବଟିକା ବଟିକା ନାହିଁ ଯଦି ଆମମାନଙ୍କର ରୋଗ ବ୍ୟାଧି ଯଦି ନ ବଦଳାଏ। ବଟିକା ଖାଇବା ଯଦି ରୋଗ ଭଲ ହେବନି, ତାହେଲେ ସେ ବଟିକାକୁ ଆମେ ବଟିକା କହିବାନି। ସେ ଧର୍ମ ଧର୍ମ ନାହିଁ ଯଦି ଆମେ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିବା ଦ୍ୱାରା ଯଦି ଆମର ଖ୍ରୀଷ୍ଟିଆନ ଧର୍ମ ଯଦି ଆମର ଲୋକ ଚରିତ୍ର, ଆମର କାରେକ୍ଟର, ଆମର ବ୍ୟବହାର, ଆମର ମନ୍ଦ ଅଭ୍ୟାସ ଯଦି ପରିବର୍ତ୍ତନ ନ କରିପାରିବ, ତାହେଲେ ଆମର ଧର୍ମ ପାଳନ କରିବା ମଧ୍ୟ ତ୍ରୁଟି ରହିଛି। ତେଣୁ ଏକମାତ୍ର ଧର୍ମ ଆମର ଖ୍ରୀଷ୍ଟ ଧର୍ମ ଏବଂ ସେ ଯୀଶୁଙ୍କ ଦ୍ୱାରା ପାଇବା ଦ୍ୱାରା ହିଁ ଆମେମାନେ ସମସ୍ତେ ରୂପାନ୍ତରିତ ହୋଇପାରିବା, ନୂଆ ସୃଷ୍ଟି ହୋଇପାରିବା। ତାର ଏଭିଡେନ୍ସ ଅଛି ଯେ ସେଇ ଯୀଶୁଙ୍କୁ ବିଶ୍ୱାସ କରିବା ଦ୍ୱାରା, ଯୀଶୁଙ୍କୁ ଗ୍ରହଣ କରିବା ଦ୍ୱାରା ଆଜି ଅନେକ ଭାଇ ଭଉଣୀମାନେ ସାଧୁ ସାଧ୍ୱୀ ହେଇସାରିଛନ୍ତି, ଯେଉଁମାନଙ୍କର ମୃତ ଶରୀର ଆଜି ପର୍ଯ୍ୟନ୍ତ 500 ବର୍ଷ, 1000 ବର୍ଷ ପର୍ଯ୍ୟନ୍ତ କ୍ଷୟ ପାଉନାହିଁ। ସେମାନଙ୍କ ମଧ୍ୟରୁ ଆମର ଭାରତ ବର୍ଷରେ ଆପଣମାନଙ୍କର ଗୋଆ ସହରରେ ଜଣେ ସାଧୁ ଫ୍ରାନ୍ସିସ୍ ଜେଭିୟରଙ୍କର ଡେଡ୍ ବଡି ବା ମୃତ ଶରୀର ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର କ୍ଷୟ ନ ପାଇକି ରହିଛି। ତାର ଏଭିଡେନ୍ସ ହେଲା ଯେ ପ୍ରଭୁ ଯୀଶୁଙ୍କୁ ପାଇବା ଦ୍ୱାରା ହିଁ ଜଣେ ମାନବ ସମସ୍ତ ପ୍ରକାର ପୁରୁଣା ଅଭ୍ୟାସର ମୁକ୍ତି ପାଇବ, ସବୁ ମନ୍ଦ ଅଭ୍ୟାସର ମୁକ୍ତି ପାଇବ, ପାପର ମୁକ୍ତି ପାଇଁ ଏକ ନୂତନ ଜୀବନ ଲାଭ କରିବାର ସକ୍ଷମ ହେବ। ତେଣୁ କେବଳ ସେଇ ଖ୍ରୀଷ୍ଟୀୟ ଜୀବନଯାପନ ହିଁ ଆମମାନଙ୍କର ଏକମାତ୍ର ଭରସା। ଏଇ ବିଶ୍ୱାସରେ ଏ ଖ୍ରୀଷ୍ଟୀୟ ଜୀବନ ଆମେ ଯଦି ଭରସା କରି ପ୍ରଭୁଙ୍କର ବାକ୍ୟ ଭିତ୍ତିକ, ସଂସ୍କାର ଭିତ୍ତିକ ଜୀବନଯାପନ କରିବା, ତେବେ ନିଶ୍ଚିତ ଭାବରେ ଆମେ ନୂଆ ହେଇପାରିବା ଏବଂ ଆମେ ବିଜୟୀ ହେବା ଏବଂ ଦିନେ ନହେଲେ ଦିନେ, ଆଜି ନହେଲେ କାଲିକି ଆମେ ସେଇ ନୂଆ ସ୍ୱର୍ଗରେ ପ୍ରବେଶ କରିବା ଏବଂ ଅନନ୍ତ ଜୀବନ ଲାଭ କରି ଯୀଶୁ ରାଜାଙ୍କ ସାଙ୍ଗରେ ଚିରଦିନ ପାଇଁ ଆମେ ଜୀବନଯାପନ କରିବା। ତେବେ ଆପଣମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆପଣମାନେ ଗୁଡ୍ ହିୟରିଂ ଦେଲେ, ନୀରବରେ ଶୁଣିଲେ ଏବଂ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଯେଉଁମାନେ ଶୁଣିଛନ୍ତି ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଆପଣମାନେ ସୁଯୋଗ ଦେଇଥିବାରୁ, ନୀରବରେ ଶୁଣିଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ କରୁଛି। ଜୟ ଯୀଶୁ। ଏହି ଅବସରରେ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଯେଉଁମାନେ ଆମମାନଙ୍କର ଅନଲାଇନରେ ମେସେଜ ଶୁଣୁଛନ୍ତି, ଆପଣମାନେ ଶୁଣିଲା ପରେ ଯଦି ଆପଣମାନଙ୍କର ମତାମତ ଦେଇପାରିଲେ ଆମମାନଙ୍କୁ ଭଲ ହେବ, ଯାହାକି ଆଗକୁ ଆମମାନଙ୍କୁ ସଂଶୋଧନ କରି ଆଗକୁ ବଢ଼ିବାକୁ ସାହାଯ୍ୟ କରିବ। ଏବଂ ଯେଉଁମାନଙ୍କୁ ପସନ୍ଦ ଲାଗୁଛି, ଆପଣମାନେ ନିଜ ନିଜ ସବସ୍କ୍ରାଇବ୍ କରିଦିଅନ୍ତୁ ଆମର ଚ୍ୟାନେଲକୁ, ଯାହାଫଳରେ ଆପଣମାନେ ୟୁଟ୍ୟୁବରେ ଡାଇରେକ୍ଟଲି ଆପଣ ଘରେ ବସି ଆପଣଙ୍କର ମେସେଜ୍ ପାଇବେ, ରେଗୁଲାରଲି ପାସ୍ ପାଇବେ। ଏବଂ ପ୍ରତି ମାସରେ ଆମେ 2 ବା 3ଟି ଖଣ୍ଡେ ଆମେ ମେସେଜ୍ ଦେବୁ। ଆପଣମାନେ ଦୟାକରି ଯେଉଁମାନେ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ଇଟ୍, ଯାହାକି ସେଥିପାଇଁ କୌଣସି ପ୍ରକାର ଆପଣମାନଙ୍କୁ ଶୁଳ୍କ ଦେବାକୁ ପଡ଼ିନପାରେ। ଏବଂ ଯଦି ଭଲ ଲାଗୁଛି ଆପଣଙ୍କ ନିୟର ଆଣ୍ଡ ଡିୟର୍ସ, ଆପଣ ବନ୍ଧୁବାନ୍ଧବମାନେ ମଧ୍ୟ ଏଇ ମେସେଜକୁ ଆପଣମାନେ ଫରୱାର୍ଡ଼ କରି ପ୍ରଭୁଙ୍କର ବାକ୍ୟ ବିସ୍ତାର କରିବାରେ ଆପଣମାନେ ମଧ୍ୟ ହାତ ମେଳାନ୍ତୁ। ଏହା ମୋର ଅନୁରୋଧ। ଧନ୍ୟବାଦ।
ସତ ବଦଳରେ ମିଛ ହିଁ କହିଛି, ଶୁଚି ବଦଳରେ ଅଶୁଚି ହୋଇଛି। ହଁ, ଭଲ ବଦଳରେ ମନ୍ଦ ହିଁ କରିଛି, ସୁଧ ବଦଳରେ ଅଶୁଦ୍ଧ ହୋଇଛି। ପାପ ଜଳେ ବୁଡ଼ି ରଙ୍ଗରସେ ପଡ଼ି ଅପରାଧୀ ସାଜିଅଛି। ନା ଅଛି ଭକତି, ନା ଅଛି ପିରତି, ନା ଅଛି ଭକତି, ନା ଅଛି ପିରତି। ମୁଝେ ପାପେ ଜୀର୍ଣ୍ଣ ଶୀର୍ଣ୍ଣ ନେଉଛି ତବ ଶରଣ। କାହିଁକି ପ୍ରଭୁ ବଦଳୁନି ମୋ ଜୀବନ? କାହିଁକି ପ୍ରଭୁ ବଦଳୁନି ମୋ ଜୀବନ? କର ମତେ ପରିବର୍ତ୍ତନ, କର ମତେ ପରିବର୍ତ୍ତନ। ନା ଅଛି ଧରମ, ନା ଅଛି କରମ, ନା ଅଛି ଧରମ, ନା ଅଛି କରମ। ମୁଝେ ଧୂଳି ଠାରୁ ହୀନ, ନାହିଁ ଯୋଗ୍ୟ ଆଚରଣ। କାହିଁକି ପ୍ରଭୁ ବଦଳୁନି ମୋ ଜୀବନ? କାହିଁକି ପ୍ରଭୁ ବଦଳୁନି ମୋ ଜୀବନ? କର ମତେ ପରିବର୍ତ୍ତନ, କର ମତେ ପରିବର୍ତ୍ତନ, କର ମତେ ପରିବର୍ତ୍ତନ।